କୁକୁରଙ୍କ ପାଇଁ ହେବ ଶ୍ମଶାନ। ଏଣିକି ଶ୍ମଶାନରେ ହିଁ ମଲା କୁକୁରଙ୍କ ଶବଦାହ କରାଯିବ। କୁକୁରଙ୍କ ମୃତଦେହ ଆଣିବା ପାଇଁ ବୁଲିବ ତିନିଟି ଗାଡ଼ି। ଏଣିକି କୁକୁରଙ୍କ ମୃତଦେହ ରାସ୍ତାକଡ଼ରେ କିମ୍ବା ଅଳିଆ ଗଦାରେ ପଡ଼ିବ ନାହିଁ। କୁକୁରଙ୍କୁ ଶ୍ମଶାନରେ ହିଁ ପୋଡ଼ାଯିବ। ରାଜଧାନୀ ଭୁବନେଶ୍ୱରରେ କୁକୁରଙ୍କ ପାଇଁ ହେବ ଶ୍ମଶାନ। ଭୁବନେଶ୍ୱରରେ କୁକୁରଙ୍କ ପାଇଁ ମଶାଣି କରିବ ବିଏମ୍ସି। ସେଥିପାଇଁ ଜାଗା ଚିହ୍ନଟ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। କୁକୁରଙ୍କ ମୃତଦେହ ଆଣିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ତିନିଟି ଜୋନ୍ରେ ତିନିଟି ଗାଡ଼ି ବୁଲିବ। ଭୁବନେଶ୍ୱରରେ କୁକୁର ସବୁ ମଲା ପରେ ରାସ୍ତା ପାର୍ଶ୍ୱକୁ ଫିଙ୍ଗି ଦେଉଛନ୍ତି, ଆଉ କିଛି ଲୋକ ଗୋରୁ ଗାଈଙ୍କୁ ଛାଡ଼ି ଦେଉଛନ୍ତି। ଫଳରେ ଗୋରୁମାନେ ରାସ୍ତାରେ ଶୋଉଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏଥିରେ କେତେବେଳେ ଲୋକଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ଗୋରୁ ଗାଈଙ୍କ ମୃତ୍ୟୁ ହେଉଛି। ତେଣୁ ଦୁର୍ଘଟଣା ରୋକିବା ପାଇଁ ବିଏମ୍ସି ବୁଲା ଗୋରୁଙ୍କୁ ଉଠାଇ ନେବା ପାଇଁ ସତର୍କ ସୂଚନା ଜାରି କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।